ଆଜି ଆସନ୍ତୁ ଜାଣିବା କେମିତି ହୁଏ ମାଛ ମୁଣ୍ଡରେ ମାଛ ଛେଚଡ଼ା। ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଏଠି ନେଇଛି ମାଛ ମୁଣ୍ଡ, ଗୋଟା ମସଲା। ଗୋଟା ମସଲାରେ ଅଛି ତେଜପତ୍ର, ପାନମଧୁରୀ, ଗୋଟା ଜିରା, ହେଙ୍ଗୁ, କିଛି ଡାଲଚିନି ଏବଂ ଗୁଜୁରାତି। ଏଠି ଅଛି ଅଦା ରସୁଣ ଏବଂ ମୁଁ ଏଠି ନେଇଛି କଟା ପିଆଜ, କଟା ଟମାଟୋ। ଗୁଣ୍ଡ ମସଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ କହିଥିଲି ମାଛ ଛେଚଡ଼ା, ତେଣୁ ତା ପାଇଁ ଆବଶ୍ୟକୀୟ କିଛି ଭେଜିଟେବଲ୍ସ ମୁଁ ଏଠି ନେଇଛି, ଯେମିତି ଅଛି କଖାରୁ, ଆଳୁ, ବିନ୍ସ, ବାଇଗଣ, ଅମୃତଭଣ୍ଡା ଏବଂ ତା ସାଙ୍ଗରେ ମୁଁ କିଛି ଆଡ଼୍ କରିଛି ବୁଟ ଡାଲି। ତ ଏବେ ଆସନ୍ତୁ ଜାଣିବା ତା'ର ପ୍ରସ୍ତୁତି ପ୍ରଣାଳୀ। ମାଛ ମୁଣ୍ଡରେ ଛେଚଡ଼ା କରିବା ପାଇଁ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଥିଲି, ଏଇଠି ଦେଖି ନିଅନ୍ତୁ। ମୁଁ ମାଛ ମୁଣ୍ଡ ଛେଚଡ଼ା ପ୍ରସ୍ତୁତ କରିବି, ସେଥିପାଇଁ ଅଲରେଡ଼ି ମୁଁ ଏଠି ଭେଜିଟେବୁଲ୍ ସବୁ ବଏଲ୍ କରି ନେଇଛି। ତା ଦେହରେ ବୁଟ ଡାଲି ବି ମୁଁ ଆଡ଼୍ କରିସାରିଛି। ଏଠି ଦେଖି ନିଅନ୍ତୁ, ମାଛ ମୁଣ୍ଡ ବି ମୁଁ ଫ୍ରାଏ କରିକି ରଖିଛି। ଏବେ ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡର ଛେଚଡ଼ା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। ଏବେ ତା ଦେହରେ ତେଲ ଆଡ଼୍ କରିବି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇ ଆସିଲାଣି। ମୁଁ ଏଠି 2ଟା ତେଜପତ୍ତା, ଇଲାଇଚି, ଦାଲଚିନି, ଆଡ଼୍ କଲା ପରେ ଏବେ ମୁଁ 2ଟା କଟା ପିଆଜ ଏଠି ମୁଁ ଆଡ଼୍ କରିବି। ଏବେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଛି। ପିଆଜ ମେଲ୍ଟ ହେବା ଲାଗି ମୁଁ ଏଠି କିଛି ସଲ୍ଟ ଆଡ଼୍ କରିବି। ଲୁଣ ପକାଇବା ଦ୍ୱାରା ପିଆଜ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଦେଖନ୍ତୁ, ପିଆଜ ବହୁତ ବ୍ରାଉନ୍ କଲର୍ ହେଇସାରିଲାଣି, ମେଲ୍ଟ ବି ହେଇ ଆସିଲାଣି। ମୁଁ ଏବେ ତା ଦେହରେ ଆଡ଼୍ କରିବି ଅଦା ରସୁଣର ପେଷ୍ଟ। ଏବେ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଦେଲା ପରେ ଅଳ୍ପ ଟିକେ ପାଣି ଏଠି ମୁଁ ଆଡ଼୍ କରିବି। ପାଣି ଏଇଥିପାଇଁ ମୁଁ ଆଡ଼୍ କଲି କି ଲାଗିବନି। ତାକୁ ଏମିତି ଟିକେ 2 ମିନିଟ୍ ପାଇଁ ଫ୍ରାଏ କରିବା। ଇଏ ଏକଦମ ଭଲସେ ହେଇସାରିଲା ପରେ ମୁଁ ଆ ଦେହରେ ଟମାଟୋ ଆଡ଼୍ କରିବି। ଏବେ ମୁଁ ଆ ଦେହରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି।
ଟମାଟୋକୁ ଏମିତି 2-3 ମିନିଟ୍ ପାଇଁ ଫ୍ରାଏ କରିବେ କି ମେଲ୍ଟ ହେଇ ଆସିଲେ ଦେନ୍ ଆମେ ମସଲା ଗୁଣ୍ଡ ସବୁ ଯାହା ମୁଁ ରଖିଥିଲି ତାକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଅଲମୋଷ୍ଟ ମୋ ମସଲା ରେଡ଼ି ହେଇସାରିଲାଣି। ଏବେ ମୁଁ ଏଠି ଆଡ଼୍ କରିବି ଗୁଣ୍ଡ ମସଲା ଯାହା ସବୁ ନେଇଥିଲି। ମୁଁ ଏଠି ନେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ମୁଁ ଏଠି ବର୍ତ୍ତମାନ ଆଡ଼୍ କରିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଏଥିରେ ଟ୍ୱିଷ୍ଟ ଅଛି କି ଆପଣ ଭାବୁଥିବେ ମୁଁ ଗୋଟା ଜିରା ଏବଂ ଗୋଟା ପାନମଧୁରୀ ନେଇଛି, ହେଙ୍ଗୁ ବି ନେଇଛି, ତାକୁ ଏପର୍ଯ୍ୟନ୍ତ ମୁଁ ଆଡ଼୍ କରିନି। ତ ସେଇଟା ମୁଁ ଲାଷ୍ଟରେ ଆଡ଼୍ କରିବି। ତାକୁ କେମିତି ଆଡ଼୍ କରିବି ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଅଲରେଡ଼ି ମୁଁ ଭେଜିଟେବୁଲ୍ସ ଆଉ ବୁଟ ଡାଲିକୁ ବଏଲ୍ କରି ନେଇଛି। ଆଉ ଏଠି ମାଛ ମୁଣ୍ଡକୁ ବି ମୁଁ ଅଲରେଡ଼ି ଭାଜିକି ଏଇଠି ରଖିଛି, ଛାଣିକିରି ରଖିଛି। ତ ମସଲା ଫ୍ରାଏ ହେଲା ପରେ ମୁଁ ତାକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଏଠି ମୋର ମସଲା ପୁରାପୁରି ରେଡ଼ି ହେଇସାରିଛି। ତ ମୁଁ ଆ ଦେହରେ ବର୍ତ୍ତମାନ ଆଡ଼୍ କରିବି ଫ୍ରାଏ କରିକି ରଖିଥିଲି ମାଛ ମୁଣ୍ଡ। ମୁଁ ଏଠି 2ଟା ନେଇଛି। 250 ଗ୍ରାମ ଭେଜିଟେବୁଲ୍ସରେ ମୁଁ 2ଟା ମାଛ ମୁଣ୍ଡ ୟୁଜ୍ କରିଛି। ମାଛ ମୁଣ୍ଡକୁ ପକାଇକିରି ଏମିତି ତ କିଛି ସମୟ ପାଇଁ ଫ୍ରାଏ କରିବେ। ତାକୁ ଯେମିତି ମ୍ୟାସ୍ କରିବେ, ଭଲ ଭାବେ ଭାଙ୍ଗିଯିବ, ମସଲା ସହିତ ମ୍ୟାସ୍ କରିଦେବେ। କାହିଁକିନା ମୁଁ ଏଇଠି ମାଛ ମୁଣ୍ଡରେ ଛେଚଡ଼ା ବନାଉଛି, ଆପଣମାନଙ୍କୁ କହିଛି। ତେଣୁ ମୁଁ ଏମିତି ତାକୁ ଭଲ ଭାବରେ ଗୁଣ୍ଡ କରିଦେଲି। ମସଲା ଦେହରେ ଭଲ ଭାବେ ମିକ୍ସ ହେଇଗଲା ପରେ ମୁଁ ଆ ଦେହରେ ଆଡ଼୍ କରିବି ଯେଉଁ ଭେଜିଟେବୁଲ୍ ସବୁ ବଏଲ୍ କରି ରଖିଥିଲି, ମୁଁ ତାକୁ ଆଡ଼୍ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ହାଇ ଫ୍ଲେମ୍ରେ ଦେଲେ ଲାଗିଯିବାର, ତରକାରୀ ଲାଗିଯିବାର, ମସଲା ଲାଗିଯିବାର ସମ୍ଭାବନା ଥାଏ। ତ ଯଦି ବି ମସଲା ଲାଗିଯାଉଥିବ, ତ ଆପଣ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ପୁରା ମାଛ ମୁଣ୍ଡ ଦୁଇଟା ଯାକ ଗୁଣ୍ଡ କରିଦେଇଛି, ପୁରା ମସଲା ସହିତ ମୁଁ ମିକ୍ସ କରିଦେଇଛି। ତ ଏବେ ମୁଁ ତା ଦେହରେ ଆଡ଼୍ କରିବି ଆଗରୁ ରଖିଥିବା ଭେଜିଟେବୁଲ୍ସ। ବଏଲ୍ କରିଦେଇଥିଲି ମୁଁ ଆଗରୁ। ତ ଦେଖନ୍ତୁ, ଏଠି ଭଲ ଭାବେ ଭେଜିଟେବୁଲକୁ ମିକ୍ସ କରିଦେବା। ମିକ୍ସ କରିକି ଏମିତି 5 ମିନିଟ୍ସ ପାଇଁ ଟିକେ ତାକୁ ଭଲ ଭାବେ ମିକ୍ସ କରିବେ, ଫ୍ଲେମ୍କୁ ଟିକେ ହାଇ କରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଫ୍ଲେମ୍ ଯେହେତୁ ମୁଁ ହାଇ ଦେଇଦେଇଛି, ତ ମସଲା ସବୁ ଭଲ ଭାବେ ମିକ୍ସ ହେଇସାରିଛି। ତ ଏବେ ମୁଁ ତା ଦେହରେ ମୁଁ ଆଗରୁ ଏଠି ରଖିଥିଲି, ଯେହେତୁ ଆପଣମାନଙ୍କୁ କହିଛି ମୁଁ ଭେଜିଟେବୁଲ୍ସ ଆଗରୁ ମୁଁ ବଏଲ୍ କରିଥିଲି, ତ ଭେଜିଟେବୁଲ୍ସ ଷ୍ଟକ୍ ମୁଁ ଏଠି ରଖିଥିଲି। ଏଠି ଭେଜିଟେବୁଲ୍ ଷ୍ଟକ୍ ମୁଁ ଦେଇଦେବି। ଏଥିରେ ନା ଭେଜିଟେବୁଲ୍ସର ପ୍ରୋଟିନ୍, ଭିଟାମିନ୍ସ କିଛି ବି ନଷ୍ଟ ହେଲାନି।
ଭଲ ଭାବରେ ଟିକେ ମିଶାଇଦେବା। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଆକୁ କିଛି ସମୟ ପାଇଁ ଏମିତି କୁକ୍ ହେବାକୁ ଛାଡ଼ିଦେବା। କୁକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଯେହେତୁ କହିଛି ଆ ଦେହରେ ଟ୍ୱିଷ୍ଟ ଅଛି, ସେ ଟ୍ୱିଷ୍ଟ କ'ଣ ମୁଁ ଆପଣମାନଙ୍କୁ କହିବି। ଏବେ ମୁଁ ତା ଦେହରେ ଲିଡ୍ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ଲିଡ୍ ଦେଇଦେଲି। ଆକୁ ଏମିତି ମୁଁ 10 ମିନିଟ୍ସ ପାଇଁ, 5ରୁ 10 ମିନିଟ୍ସ ପାଇଁ ମୁଁ କୁକ୍ ହେବା ପାଇଁ ଛାଡ଼ିଦେବି। ଆପଣମାନଙ୍କୁ କହିଥିଲି ତା ଦେହରେ ମୁଁ ଟ୍ୱିଷ୍ଟ ଆଡ଼୍ କରିବି। ଟ୍ୱିଷ୍ଟ ହେଲା, ଏଠି ମୁଁ ନେଇଛି ଦେଖନ୍ତୁ ପାନମଧୁରୀ, ଗୋଟା ପାନମଧୁରୀ, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଏବଂ ଗୋଟା ଜିରା। ଆକୁ ମୁଁ ଏବେ କିଛି ସମୟ ପାଇଁ ଭାଜିବି। ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ସେ ଟିକେ ଗରମ ହେଇସାରିଲା ପରେ ତାକୁ ଆମେ ବାହାର କରିକି ଭଲ ଭାବେ ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଲିଡ୍ ବାହାର କରିଦେଲି। ତରକାରୀର କଲର୍ ଦେଖନ୍ତୁ, ବହୁତ ସୁନ୍ଦର। ତା ତରକାରୀ ଅଲରେଡ଼ି ଆମର ଡନ୍। ତ ମୁଁ ଆ ଦେହରେ ବର୍ତ୍ତମାନ ଆଡ଼୍ କରିବି ଫାଇନାଲ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଟ୍ୱିଷ୍ଟ। ଇଏ ହେଲା ସେ ଟ୍ୱିଷ୍ଟ ମୁଁ ଆପଣଙ୍କୁ ଲାଷ୍ଟ ବର୍ତ୍ତମାନ ଜଣେଇଥିଲି। ଗୁଜୁରାତି, ଡାଲଚିନି, ଗୋଟା ଜିରା ଏବଂ ଗୋଟା ପାନମଧୁରୀକୁ ମୁଁ କିଛି ସମୟ ଭାଜିକି ଏଠି ଗୁଣ୍ଡ କରିଛି। ଏ ଗୁଣ୍ଡକୁ ବର୍ତ୍ତମାନ ମୁଁ ଆଡ଼୍ କରିବି। ଲାଷ୍ଟ ମୁଁ ଆଡ଼୍ କରିବି କିଛି ହେଙ୍ଗୁ। ଦେଖନ୍ତୁ, ମୁଁ ପିଞ୍ଚ ଅଫ୍ ହେଙ୍ଗୁ ନେଇଛି, ହେଙ୍ଗୁ ଆଡ଼୍ କରିଦେଲି। ଏବେ ମୁଁ ଲାଷ୍ଟରେ ଆଡ଼୍ କରିବି ଗରମ ମସଲା। ଏଠି ମୁଁ ଛୋଟ ଟି ସ୍ପୁନ୍ ନେଇଛି ଗରମ ମସଲା। ଆପଣ କ୍ୱାଣ୍ଟିଟି ଅନୁସାରେ ଚାହିଁକି ନେବେ। ତ ଏବେ ଆମର ହେଇଗଲା ମାଛ ମୁଣ୍ଡ ଛେଚଡ଼ା। ତ ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ମୁଁ ଆପଣମାନଙ୍କୁ କହିସାରିଛି, ତା'ର ପ୍ରସ୍ତୁତି ପ୍ରଣାଳୀ ବି ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ହେଇଗଲା ମୋର ମାଛ ଛେଚଡ଼ା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।